ଜି-20ରେ ଐତିହାସିକ ଡିଲ୍। ଭାରତ ସହିତ ଇକୋନୋମିକ୍ କରିଡର ନିର୍ମାଣ କରିବେ ୟୁରୋପ ଏବଂ ମିଡଲ ଇଷ୍ଟ। ଆମେରିକା, ସାଉଦି ସହିତ ରେଲପୋର୍ଟ ଡିଲ୍ରେ ସାମିଲ ହେବ ଭାରତ। ଚୀନକୁ କାଉଣ୍ଟର ପାଇଁ ଷ୍ଟ୍ରାଟେଜି। କେବଳ ସଂସ୍କୃତି ନୁହେଁ, କୋଣାର୍କ ଚକ୍ରରେ ରହିଛି ସାଇନ୍ସ। ଜି-20 ମଞ୍ଚରେ ବିଶ୍ୱ ନେତାଙ୍କୁ ବୁଝାଇଲେ ମୋଦି। ଧର୍ମେନ୍ଦ୍ର କହିଲେ, ଓଡ଼ିଶାର କାଳଜୟୀ ଆଶ୍ଚର୍ଯ୍ୟ ସ୍ୱାଗତର ପ୍ରତିବିମ୍ବ ହେବା ଓଡ଼ିଆଙ୍କ ପାଇଁ ଗୌରବର ବିଷୟ। ମଧ୍ୟପ୍ରଦେଶରେ 450 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ନିର୍ବାଚନ ପୂର୍ବରୁ ସିଏମ୍ ଶିବରାଜ ସିଂ ଚୌହାନଙ୍କର ବଡ଼ ଘୋଷଣା। ସ୍କୁଲରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ଏବଂ ସ୍କୁଟି ବାଣ୍ଟିବାକୁ ଯୋଜନା। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରରେ ବିରାଜିବେ ରାମଲାଲା। ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଠାଗଲା ନିମନ୍ତ୍ରଣ। ଡିସେମ୍ବର ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ। ବଢ଼ିଲା ସୌମ୍ୟ ବିଜେଡି ବିବାଦ। କଡ଼ା ସମାଲୋଚନା କଲେ ମନ୍ତ୍ରୀ ପ୍ରତାପ ଦେବ। କହିଲେ, ଦଳ ଛାଡ଼ି ସମ୍ପାଦକୀୟ ଲେଖ। ସୌମ୍ୟଙ୍କ ପାଲଟା ଜବାବ, ସବୁ ଜାଣି ଖାଲି ହଁ ମାରିବା କର୍ମୀ ମୁଁ ନୁହେଁ। ବିଜେଡି କାହାର ପୈତୃକ ସମ୍ପତ୍ତି ବୋଲି ଭାବିବା ଭୁଲ। ପୁଣି କାଉଣ୍ଟର କଲେ ପ୍ରତାପ। କହିଲେ, ବିରୋଧୀଙ୍କ ସ୍ୱର ସହିତ ମିଶୁଛି ସୌମ୍ୟଙ୍କ ସ୍ୱର। ଆସନ୍ତାକାଲି ଭାରତ ପାକିସ୍ତାନ ଏସିଆ କପ୍ ମୁକାବିଲା। ସୁପର ଫୋରରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପ୍ଲେଇଂ 11 ଘୋଷଣା କଲା ପାକିସ୍ତାନ।